ଶ୍ରୀକୃଷ୍ଣ। ଶ୍ରୀ କୃଷ୍ଣ ବାଣୀ ଆସନ୍ତୁ ଶୁଣିବା। ଯେବେ ବି ଆପଣଙ୍କ ମନ ଦୁଃଖ ହେବ, ଥରେ ଏ କଥାଟିକୁ ଶୁଣିନେବେ, ମନକୁ ବହୁତ ଶାନ୍ତି ଲାଗିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୋ ଭକ୍ତ ଯଦି ଚୁପ୍ ରହି ସବୁକିଛି ସହିଯାଉଛି, ତ ତା ନୀରବତାକୁ ଆପଣମାନେ ଭୁଲ ଭାବନ୍ତୁନି। କାରଣ ସିଏ ଜବାବ ନ ଦେଇପାରିଲେ କ'ଣ ହେଲା, ତାର ସବୁ ଜବାବ ମୁଁ ଦେବି ସମୟ ଆସିଲେ। ମୁଣ୍ଡ ତାହାରି ସାମ୍ନାରେ ମୁଣ୍ଡ ନୁଆନ୍ତୁ, ଯିଏ ଆପଣଙ୍କ ମୁଣ୍ଡକୁ ଆଉ କାହା ସାମ୍ନାରେ ନଇଁବା ପାଇଁ ଦିଅନ୍ତିନି। କାରଣ ଏଠି ଲୋକ ମୁଣ୍ଡ ଟେକି ଚାଲିବା ପାଇଁ ଦିଅନ୍ତିନି। ଭଲ ଲୋକଙ୍କ ସହ ରୁହନ୍ତୁ, କାରଣ ସୁନାର ମୂଲ୍ୟ ପ୍ରତ୍ୟେକ ଲୋକ ବୁଝିପାରନ୍ତିନି। ସେଥିପାଇଁ ଭଲ ଲୋକଙ୍କ ସହିତ ରହି ନିଜକୁ ଭଲ ଭାବରେ ଗଢ଼ି ତୋଳନ୍ତୁ। ଆମ ଜୀବନରେ ଯାହା ବି ଖରାପ ହୁଏ, ତାହା ଖରାପ ନୁହେଁ, ତାହା ଆମକୁ ଖରାପ ଲାଗେ, ହେଲେ ତାହା ଆମ ପାଇଁ ଭଲ ହୋଇଥାଏ। ସମୟ ଆସିଲେ ଆମେ ବୁଝିପାରିବା, ତାହା ଆମ ପାଇଁ ଭଲ ହିଁ ଭଲ ହୋଇଥାଏ। ଅଦ୍ଭୁତ ନା? ଭାଗ୍ୟ ସାଙ୍ଗେ ନୁହେଁ, ତଥାପି ରୁଷିଯାଏ। ବୁଦ୍ଧି ଲୁହା ନୁହେଁ, ତଥାପି ଜଙ୍କ ଲାଗିଯାଏ। ଆତ୍ମା ଶରୀର ନୁହେଁ, ତଥାପି ଆଘାତ ଲାଗେ। ଆଉ ମଣିଷ ଋତୁ ନୁହେଁ, ତଥାପି ପରିବର୍ତ୍ତନ ହୋଇଯାଏ। କାରଣ ମଣିଷ ଏମିତି ଏକ, ଯାହାକି ଆପଣ ଯେତେ ଯାହା ସହିତ ଭଲ କରନ୍ତି, ସମୟ ଆସିଲେ ସେ ପରିବର୍ତ୍ତନ ହେଇଯାଆନ୍ତି। ମନ ଖରାପ ଥିବା ସମୟରେ କେବେ ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମୌକା ମିଳିବ, ହେଲେ କୁହାଯାଇଥିବା କଥା ପରିବର୍ତ୍ତନ କରିବା ପାଇଁ ଆଉ ମୌକା ମିଳିବନି। ଆପଣ ଜଣେ ଭଲ ମଣିଷ, ଏହା ପ୍ରମାଣ କରିବା ପଛରେ ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ଯିଏ ଭଲ ସିଏ ଆପଣଙ୍କୁ ଭଲ ହିଁ ଭାବିବ, ଆଉ ଯିଏ ଖରାପ, ଆପଣ ଯେତେ ବି ଭଲ ହୁଅନ୍ତୁ ନା କାହିଁକି, ସିଏ ଆପଣଙ୍କ ଭିତରେ ଖରାପ ହିଁ ଦେଖିବେ। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ, ଯାହା ମିଳିଗଲା ତାକୁ ହରାନ୍ତୁ ନାହିଁ। ସଫଳତା ତାକୁ ମିଳେ ଯିଏ ସମୟ ଆଉ ପରିସ୍ଥିତି ପାଇଁ ଲୁହ କାନ୍ଦେନି। କାରଣ ପରିସ୍ଥିତିକୁ ଆଉ ସମୟକୁ ଖାପ ଖୁଆଇ ଯିଏ ତା ନିଜ କର୍ମ କରିଚାଲେ, ସିଏ ହିଁ ଠିକ୍ ମଣିଷ ତ ମଣିଷରେ ଗଣା ହୁଏ। ଜୀବନରେ ଗୁରୁତ୍ୱ ତାକୁ ଦିଅ ଯିଏ ମୂଲ୍ୟ ବୁଝିଛି, ତାକୁ ନୁହେଁ ଯିଏ ମଣିଷ ମାନେ ମୂଲ୍ୟ ବୁଝିନାହିଁ। ସାଙ୍ଗ ହେବାରେ ମଣିଷ ଉପରେ କିଛି ବି ପ୍ରଭାବ ପଡ଼େନି, କାରଣ ବିଭୀଷଣ ରାବଣ ପାଖରେ ଥାଇ ମଧ୍ୟ କିଛି ପ୍ରଭାବ ପଡ଼ିନଥିଲା, ହେଲେ କୈକେୟୀ ରାମଙ୍କ ପାଖରେ ଥାଇ ମଧ୍ୟ ସ୍ୱଭାବ ବଦଳି ନଥିଲା। ଜୀବନରେ ଯାହା କରୁଛନ୍ତି ନିଜ ଦମରେ କରନ୍ତୁ, କାରଣ ନିଜ ଦମରେ କରିଥିବା କାର୍ଯ୍ୟ ଦୁନିଆରେ ଆଜୀବନ ମନେ ରହିଥାଏ, କିନ୍ତୁ ଅସତ୍ ପଥରେ ଚାଲି ଯେଉଁ କାର୍ଯ୍ୟ କରନ୍ତି ସେଇଟା ବିଫଳ ହେଇଥାଏ। ଯାହା ମିଳୁଛି ସେଥିରେ ଖୁସି ରହିବା ଶିଖନ୍ତୁ। ତାହା ତ ଆଙ୍ଗୁଠି ଆମକୁ ଶିକ୍ଷା ଦିଏ, ଦୁନିଆରେ ସବୁ ସମାନ ହୋଇନଥାଏ। ଜୀବନରେ ଠିକ୍ ରାସ୍ତା ଦେଖାଇବା ଯଦି କେହି ମିତ୍ର ହୁଏ, ତେବେ ସେ ହେଉଛି ନିଜର ଅନୁଭବ। ଅହଙ୍କାର କେଉଁଥିପାଇଁ ହେଉ, ସେ ସର୍ବନାଶ କରି ଛାଡ଼ିବ। ପ୍ରାର୍ଥନା ଏବଂ ଧ୍ୟାନ ମଣିଷ ପାଇଁ ବହୁତ ଜରୁରୀ। ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣିଥାନ୍ତି, ଆଉ ଧ୍ୟାନରେ ଆପଣ ଭଗବାନଙ୍କର କଥା ଶୁଣିଥାନ୍ତି। ସେଥିପାଇଁ ଆମ ଜୀବନରେ ଏଇ ଦୁଇଟି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରାର୍ଥନା ଏବଂ ଧ୍ୟାନ। ନିଜ ଅନ୍ତର ଆତ୍ମା ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ, ଯାହା ଆପଣଙ୍କର ଅଧିକାର। ଯାହା ଆମେ ଅନ୍ୟକୁ ଦେବା ତାହା ଆମେ ନିଶ୍ଚୟ ପାଇବା, ସେ ଇଜ୍ଜତ ହେଉ, ସମ୍ମାନ ହେଉ କି ଧୋକା ହେଉ। ସେଥିପାଇଁ।
ଆପଣ ଯାହାକୁ ଯେମିତି ବାଣ୍ଟିବେ, ଆପଣଙ୍କୁ ଠିକ୍ ସେମିତି ମିଳିବ। ଯଦି ତୁମେ ଅନ୍ୟର ଦୁଃଖ କଷ୍ଟ ଦେଖି ହସୁଛ, ତ ତୁମେ ମଣିଷ ନୁହେଁ, ତୁମେ ଅମଣିଷ। ସେଥିପାଇଁ ଅନ୍ୟ ଦୁଃଖରେ ଦୁଃଖୀ ହେବା ବଦଳରେ ତୁମେ ତା ଦୁଃଖ ଦେଖିକି ହସୁଛ। ଭଗବାନଙ୍କୁ ଡର, ନିଜ କର୍ମକୁ ଡର। କାରଣ ତୁମେ ଯେଭଳି କର୍ମ କରିବ, ଭଗବାନ ତୁମକୁ ସେଇଭଳି କର୍ମର ଫଳ ଦେବେ। ଯଦି ପବନ ପାଣିପାଗର ରାସ୍ତା ବଦଳାଇ ପାରେ, ତେବେ ଆଶୀର୍ବାଦ ନିଶ୍ଚୟ ବିପଦର ରାସ୍ତା ବଦଳାଇ ପାରେ। ସେଥିପାଇଁ ଏମିତି କର୍ମ କରନ୍ତୁ ଯାହାକି ସମସ୍ତେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ସେଥିରେ ଆପଣଙ୍କର ଯେତେ ବିପଦ ଥିବ ଦୂରେଇ ଯିବ। ଯିଏ ଆମ ହୃଦୟକୁ ବୁଝିପାରେ ନାହିଁ, ତାକୁ ଭଲ ପାଇବା ନୁହେଁ, ତାହା ଆମ ଜୀବନ ନଷ୍ଟ କରିବାର କାରଣ ହୋଇଥାଏ। ସେଥିପାଇଁ ଏମିତି ମଣିଷକୁ ଭଲ ପାଆନ୍ତୁ ଯିଏ ଆମକୁ ନୁହେଁ, ଆମ ହୃଦୟକୁ ବୁଝିପାରୁଥିବ। ନିଜ ହୃଦୟରେ ଯାହା ଅଛି ତାହା କହିବା ପାଇଁ ସାହସ ରଖନ୍ତୁ। ଯାହା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ଜ୍ଞାନ ରଖନ୍ତୁ। କୌଣସି ବି ସମ୍ପର୍କ କେବେ ବି ଭାଙ୍ଗିବନି। ପ୍ରତ୍ୟେକ ମଣିଷର ହୃଦୟକୁ ଚିହ୍ନନ୍ତୁ ଆଉ ତାଙ୍କର ଭାବନାକୁ ବୁଝନ୍ତୁ, ନା କି ନିଜ କଥା ଆଉ ନିଜ ଭାବନାକୁ ଅନ୍ୟ ଉପରେ ଲଦି ଦିଅନ୍ତୁ। ନିଜ ଚେଷ୍ଟା, ଧୈର୍ଯ୍ୟ, ସାହସ ଆଉ ସକାରାତ୍ମକ ଚିନ୍ତାଧାରା ସାହାଯ୍ୟ ଦ୍ୱାରା ମଣିଷ ଅନେକ ବିକଟ ପରିସ୍ଥିତିରୁ ସଫଳତା ପୂର୍ବକ ବାହାରି ଆସିପାରେ। ସେଥିପାଇଁ ମଣିଷକୁ ଚେଷ୍ଟା, ଧୈର୍ଯ୍ୟ, ସାହସ ଏସବୁ ନ ରଖିଲେ ସେ ମଣିଷ କେବେ ବି କୌଣସି କାମକୁ ସଫଳ କରିପାରେ ନାହିଁ। ଏହା ଏକ ନିର୍ଦ୍ଧାରିତ କଥା କି ଆପଣ କୌଣସି ବି କାମକୁ ଶେଷ କରିପାରିବେ ନାହିଁ ଯଦି ଆପଣଙ୍କ କାମକୁ ଆରମ୍ଭ କରିବେ ନାହିଁ। କୌଣସି ବି କାର୍ଯ୍ୟର ସବୁଠାରୁ କଠିନ ସମୟ କାର୍ଯ୍ୟକୁ ଆରମ୍ଭ କରିବା ହୋଇଥାଏ। କାରଣ ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରିଲେ ହିଁ ତାକୁ ଶେଷ କରିପାରିବେ। ଆଉ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରୁ ବହୁତ କଷ୍ଟ ଥାଏ। ସେଇ କଷ୍ଟ ପାର କରିକି ଯିଏ କାର୍ଯ୍ୟକୁ ପୂର୍ଣ୍ଣ କରିପାରିଲା, ସିଏ ହିଁ ମଣିଷ ନିଜ ଭାଗ୍ୟକୁ ଜିଣିପାରିଲା। ଏହା ଏକ ନିର୍ଦ୍ଧାରିତ କଥା କି ଆପଣ ନିଜେ ଯଦି ମନୁଷ୍ୟର କିଛି ଦରକାର ଇଚ୍ଛା ହୁଏ ନା, ସେ ସବୁ କିଛି କରିପାରେ। ମନୁଷ୍ୟ ପାଇଁ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହେଁ। ମନୁଷ୍ୟ ଯଦି ନିଜେ ଚାହେଁ କିଛି କରିବା ପାଇଁ, ତାହେଲେ ସେ ନିଶ୍ଚୟ କରିପାରିବ। ଯଦି ତା ମନୋବଳ ସିଏ ଭାଙ୍ଗିଦିଏ, ତାହେଲେ ସେ ଚାହିଁଲେ ବି ସେ କାର୍ଯ୍ୟକୁ କରିପାରିବ ନାହିଁ। ସେଥିପାଇଁ ମନୋବଳ ଦୃଢ଼ ରଖନ୍ତୁ। ଯଦି କେହି ଆପଣଙ୍କୁ ବୁଝିପାରିଲେ ତେବେ ମନ ଦୁଃଖ, ବୁଝିପାରିଲେନି ତେବେ ମନ ଦୁଃଖ କରନ୍ତୁ ନାହିଁ। କାରଣ ଭଲ ମନୁଷ୍ୟ, ଭଲ ବହିକୁ ବହୁତ କମ୍ ଲୋକ ବୁଝିପାରନ୍ତି। ସତ୍ୟ କହୁଥିବା ଲୋକ ଏବଂ ସତ୍ୟ ପଥରେ ଚାଲୁଥିବା ଲୋକଙ୍କୁ ସବୁବେଳେ ଦୁନିଆ ଭୁଲ ବୁଝିଥାଏ। କାରଣ ଏଠି ମିଛ ମାୟା ସଂସାର। ଲୋକ ମିଛ କହୁଥିବା ଲୋକକୁ ପ୍ରଶଂସା କରନ୍ତି ଆଉ ସତ କହୁଥିବା ଲୋକଙ୍କୁ ଭୁଲ ବୁଝନ୍ତି। ସତ୍ୟ କହୁଥିବା ଲୋକ, ସବୁବେଳେ ସତ୍ ପଥରେ ଚାଲୁଥିବା ଲୋକକୁ ସବୁବେଳେ ଲୋକ ଦୋଷ ହିଁ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟ ବର୍ବାଦ ହେବାର ଅନେକ କାରଣ ରହିଛି। ସେଥିରେ କିଛିଟା ହେଉଛି ନିଦ, ଆଳସ୍ୟ, କ୍ରୋଧ, ଡର, ଲୋଭ ଆଉ କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରିବା ତା'ର ଅଭ୍ୟାସ। ଯେଉଁମାନେ ଆଳସ୍ୟ ଆଉ ରାଗି, ସେମାନେ ହେଉଛନ୍ତି ସେମାନଙ୍କ ଜୀବନରେ ସେଇ ସବୁ ହେଉଛି ତାଙ୍କର ସବୁଠୁ ବଡ଼ ଶତ୍ରୁ, ଯିଏକି ଆଗକୁ ବଢ଼ିବା ପାଇଁ ଦିଏ ନାହିଁ। ସେଥିପାଇଁ ଏସବୁକୁ ଛାଡ଼ି ଦିଅନ୍ତୁ। ସଫଳତା ଖୁସିର ଚାବି ନୁହେଁ, ଖୁସି ସଫଳତାର ଚାବି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ତାକୁ ପ୍ରେମରେ କରିବେ, ତେବେ ଆପଣ ଦିନେ ନିଶ୍ଚୟ ସଫଳ ହେବେ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଖୁସିରେ ଓ ପ୍ରେମରେ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ସଫଳତା ପାଇଯିବେ। ଥରେ ଦାନବୀର କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ନିଜ ମନର ବ୍ୟଥା ଶୁଣାଇଲେ। କହିଲେ, ହେ ପ୍ରଭୁ, ଯେବେ ମୁଁ ଜନ୍ମ ହେଲି, ମୋ ମା ମୋତେ ପରିତ୍ୟାଗ କରିଦେଲେ। ଏଥିରେ ମୋର କ'ଣ ଭୁଲ? ଯେତେବେଳେ ମୁଁ ଶିକ୍ଷା ଗ୍ରହଣ କଲି, ଗୁରୁ ଦକ୍ଷିଣା ମୋତେ କ୍ଷତ୍ରିୟ ନୁହେଁ ଭାବି ପରିତ୍ୟାଗ କରିଦେଲେ, ଏଥିରେ ମୋର କ'ଣ ଭୁଲ? ଦ୍ରୌପଦୀଙ୍କ ସ୍ୱୟଂବରରେ ମୋତେ ଅପମାନ ମିଳିଲା, କାରଣ ମୁଁ ରାଜା ପରିବାରର ନୁହେଁ, ଏଥିରେ ମୋର କ'ଣ ଦୋଷ? ଜୀବନରେ ଶ୍ରୀକୃଷ୍ଣ କହିଲେ କି ହେ କର୍ଣ୍ଣ, ଧ୍ୟାନ ଦେଇ ଶୁଣ, ମୋ ଜନ୍ମ ହେଲେ ମୋ ଜନ୍ମ ହିଁ କାରାଗାରରେ ହେଲା। ତ ପ୍ରତ୍ୟେକ ମନୁଷ୍ୟର କର୍ମ ଦ୍ୱାରା ହିଁ ତାର କାର୍ଯ୍ୟ ନିର୍ଦ୍ଧାରିତ ହୋଇଥାଏ। ସେଥିପାଇଁ ଯାହାର କର୍ମ ହିଁ ଯେମିତି କରିଥାଏ, ଫଳ ମଧ୍ୟ ସିଏ ଠିକ୍ ସେଇଭଳି ହିଁ ପାଇଥାଏ। ପ୍ରତ୍ୟେକ ମନୁଷ୍ୟ ଭାବିଥାନ୍ତି ଯେ ମୋର କର୍ମ ଭଲ ଅଛି, କିନ୍ତୁ ମୋ ସହିତ ଖରାପ ହେଉଛି, ଖରାପ ଫଳ ମିଳୁଛି କ'ଣ ପାଇଁ? କାରଣ ତୁମେ ଏ ଜନ୍ମରେ କର୍ମ ସିନା ଭଲ କରିଛ, ଆଗ ଜନ୍ମରେ ତୁମେ କ'ଣ କର୍ମ କରିଛ, ତୁମ କର୍ମ ଦ୍ୱାରା ହିଁ ତୁମ ଜନ୍ମ ବେଳେ ତା ସହିତ ଫଳ ଲେଖା ହେଇଛି। କାରଣ ତୁମର କର୍ମର ଫଳ ହିଁ ତୁମେ ଯଦି ଆର ଜନ୍ମରେ ଭୋଗ କରିପାରିନ, ଏ ଜନ୍ମରେ ନିଶ୍ଚୟ ଭୋଗ କରିବ। ନିଜ କର୍ମ ଅନୁସାରେ ଫଳ ନିଶ୍ଚୟ ପାଇବ, ତାକୁ କେବେ ବି କେହି ଏଡ଼େଇ ପାରିବେ ନାହିଁ। ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ଟଳିଯିବ, ଜୀବନରେ ଉନ୍ନତି ଆସିବ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।